ଢେଙ୍କିକୋଟ:ମଦ ନେଲା ଜିତୁ ମୁଖୀଙ୍କ ଜୀବନ। ଘଟଗାଁ ଥାନା ଢେଙ୍କୁଟ ଫାଣ୍ଡି ଢେଙ୍କୁଟ ମୁଖୀ ସାହିର ଜିତୁ ମୁଖୀ, 40 ବର୍ଷ, ଦୀର୍ଘ ଦିନ ହେବ ଢେଙ୍କିକୋଟର ବଜାର ତେଲ ଟାଙ୍କି ଓ ମଦ ଦୋକାନରେ ଝାଡ଼ୁଦାର ଭାବେ କାର୍ଯ୍ୟ କରି ଆସିଥିଲା। ସେ ସବୁବେଳେ ମଦ ପିଇବା ଅଭ୍ୟାସରେ ପରିଣତ ହୋଇଥିଲା। ଗତ ସପ୍ତାହରେ ତାକୁ 108 ଆମ୍ବୁଲାନ୍ସ ଯୋଗେ କିଛି ବଦାନ୍ୟ ବ୍ୟକ୍ତି କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ମାତ୍ର ପେଟରୁ ପାଣି କଢ଼ାଯାଇଥିଲେ ମଧ୍ୟ ଡାକ୍ତରଖାନାରୁ ସେ ଫେରି ଆସିଥିଲା। ଆଜି ସକାଳୁ ମହୁଲି ମଦ ଭାଟି ନିକଟରେ ତାର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଥିଲା। ଖବର ପାଇ ସ୍ତ୍ରୀ ଓ ପାଞ୍ଚଟି ସନ୍ତାନ ସମେତ ପରିଜନ ତାକୁ ଗାଁ ମଶାଣିରେ ବହୁ କଷ୍ଟରେ ନେଇ ପୋତିଥିବା ସୂଚନା ମିଳିଛି। ତେବେ ମଦ ଛାଡ଼ିବା, ସୁରକ୍ଷିତ ରହିବା, ଆଜି ହିଁ ସଂକଳ୍ପ ନେବା। Bureau report, KD news Odia.